ଯଦି ଭିଡ଼ିଓ ଏଡିଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଏଇ ଭିଡ଼ିଓକୁ ଦେଖିକି ଆପଣ ନିଜର ଭିଡ଼ିଓକୁ ଏଡ଼ିଟ୍ କରିପାରିବେ ଏବଂ ୟୁଟ୍ୟୁବରେ ହେଉ, ଫେସବୁକ୍ରେ ହେଉ ବା ଇନଷ୍ଟାଗ୍ରାମରେ ହେଉ, ଆପଣ ସେ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଏବଂ ଭିଡ଼ିଓକୁ ଅପଲୋଡ଼ କରିକି ଆପଣ ମାସକୁ ବହୁତ ଭଲସେ ଇନକମ୍ କରିପାରିବେ। ତ ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର ଭିଡ଼ିଓ ଏଡିଟିଂ କରିବା ପାଇଁ ହେଲେ ପ୍ରଥମେ ଆପଣ କାଇନମାଷ୍ଟର ସଫ୍ଟୱେୟାରକୁ ବା କାଇନମାଷ୍ଟର ଆପ୍ଲିକେସନକୁ ନିଜର ମୋବାଇଲରେ ଇନଷ୍ଟଲ୍ କରିଥିବା ଦରକାର। ଯଦି ଆପଣ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ତ କାଇନମାଷ୍ଟର ଉପରେ ମୁଁ କ୍ଲିକ୍ କରିକି କାଇନମାଷ୍ଟରକୁ ଓପନ୍ କରିଦେବି। ଏଠି ମୁଁ ସବୁ ଫାଇଲ୍ ଡିଲିଟ୍ କରିଦେଉଛି, ଠିକ୍ ଅଛି। ଏଠି କିଛି ବି ନାହିଁ। ତ ଏଠି ମୁଁ କ'ଣ କରିବି? ଆପଣଙ୍କର ଭିଡ଼ିଓକୁ ଆପଣ ଆଣିବେ, କେମିତି ଆଣିବେ ନା ପ୍ରଥମେ ଆପଣ ମିଡ଼ିଆ ଉପରେ କ୍ଲିକ୍ କରିବେ। ପୁରା ଷ୍ଟାର୍ଟିଂ ଷ୍ଟେପ୍ ନମ୍ବର 1, ଆପଣ ପ୍ରଥମେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେତିକି ଫାଇଲ୍ ଅଛି ସବୁ ଫାଇଲ୍ ଓପନ୍ ହେଇଯିବ। ସପୋଜ୍ ଏଇ ଫାଇଲ୍ଟି ଆପଣଙ୍କର ଓପନ୍ ହେଇଗଲା। ଏଇ ଫାଇଲ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫାଇଲ୍ରେ ଭିଡ଼ିଓ ଅଛି ଆପଣ ସେଇ ଫାଇଲ୍କୁ ହିଁ ଯିବେ, ଠିକ୍ ଅଛି। ତ ଆପଣ କ'ଣ କରିବେ? ଆମେ ଏଠି ଗୋଟେ ଭିଡ଼ିଓକୁ ଏଣ୍ଟ୍ରି କରିଦେବା। ତ ଦେଖନ୍ତୁ, ଏଇଭଳି ଗୋଟେ ଭିଡ଼ିଓ ମୁଁ କାଇନମାଷ୍ଟରକୁ ଏଣ୍ଟ୍ରି କରିଦେଇଛି। ଯେତେବେଳେ ଏଇ ଭିଡ଼ିଓକୁ ଆପଣ ଏଡ଼ିଟ୍ କରିବେ ବା ଏଥିରେ କିଛି ବି ଯଦି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କ'ଣ କରିବେ? ଦେଖନ୍ତୁ, ଆମର ମୁଖ୍ୟ ଜିନିଷ ହେଉଛି ୟାରି ଭିତରେ ହିଁ ଅଛି, ଠିକ୍ ଅଛି। ୟାରି ଭିତରେ ହିଁ ଅଛି, ଲେୟାର ଅଛି, ମିଡ଼ିଆ ଅଛି, ଅଡ଼ିଓ ଅଛି ଆଉ ରେକର୍ଡ଼ ଅଛି, ଠିକ୍ ଅଛି। ତ ଏଇ ଚାରୋଟି ଜିନିଷକୁ ଆମେ ଭଲ ଭାବରେ ଜାଣିବା ଏବଂ ଏହାର ବ୍ୟବହାର ଭଲସେ ଶିଖିବା। ତ ପ୍ରଥମେ ଆମେ ମିଡ଼ିଆରେ କ୍ଲିକ୍ କଲେ କ'ଣ ହୁଏ ନା ମିଡ଼ିଆରେ କ୍ଲିକ୍ କଲେ ଆପଣ ଆପଣଙ୍କର ଫାଇଲ୍ରେ ଯେଉଁ ଭିଡ଼ିଓ ଅଛି ସେ ଭିଡ଼ିଓକୁ ଆପଣ ଆଣିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କର ଫାଇଲ୍ ଦେଖାଇଦେଲା। ସେ ଫାଇଲ୍ରେ ଯେଉଁ ଫାଇଲ୍ରେ ଆପଣଙ୍କର ଭିଡ଼ିଓ ଅଛି ସେ ଭିଡ଼ିଓକୁ ଆପଣ ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି ତ ହେଇଗଲା, ତାପରେ ଏଠି କ୍ରସ୍ ଚିହ୍ନ ଯେଉଁ ଅଛି, ଏଠି କ୍ରସ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ କଟେଇ ଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଏଇଭଳି ଏକ ଭିଡ଼ିଓଟି ମୁଁ ଆଣିସାରିଲି। ତ ବର୍ତ୍ତମାନ କ'ଣ କରିବି ନା ଏଇ ଭିଡ଼ିଓକୁ ମୁଁ ଏଡ଼ିଟ୍ କରିବି, ଠିକ୍ ଅଛି। ସପୋଜ୍ ମୁଁ ଏଇ ଭିଡ଼ିଓକୁ ଏତିକି ଆଣିକି ଏତିକି ପର୍ଯ୍ୟନ୍ତ ଆଣିକି ଏଇ ଭିଡ଼ିଓକୁ ଏଇଠି ମୁଁ କଟେଇବି, ଠିକ୍ ଅଛି। ତ କ'ଣ କରିବି ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିଦେବାର ଅଛି। ଭିଡ଼ିଓକୁ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ଟି ଆସିଯାଉଛି, ଏଇଭଳି ଏକ ପେଜ୍ଟି ଆସିଯାଉଛି। ନୂଆ ପେଜ୍ଟି ଆପଣ ତଳକୁ ତଳ ଯିବେ। ତଳକୁ ତଳ ଗଲା ପରେ ଏଠି ଦେଖିବେ ଗୋଟେ ଅପସନ୍ ଅଛି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ୟା ଭିତରେ ଅପସନ୍ ଅଛି ଟ୍ରିମ୍ ବା ସ୍ପ୍ଲାଇଟ୍, ଠିକ୍ ଅଛି। ଆପଣ କ'ଣ କରିବେ, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଟ୍ରିମ୍ ଲେଫ୍ଟ ଆପଣଙ୍କର, ଦେଖନ୍ତୁ ଆପଣ ଯଦି ଟ୍ରିମ୍ କରୁଛନ୍ତି ତାହେଲେ ଆପଣଙ୍କର ଲେଫ୍ଟ ସାଇଡ଼୍ ଯେଉଁଟାକି କଟିଯିବ, ଠିକ୍ ଅଛି। ଆଉ ଟ୍ରିମ୍ ରାଇଟ୍ ଯଦି କରୁଛନ୍ତି ତାହେଲେ ରାଇଟ୍ ସାଇଡ଼୍ ଆପଣଙ୍କର କଟିଯିବ। ଆଉ ଯଦି ସ୍ପ୍ଲାଇଟ୍ କରୁଛନ୍ତି ତାହେଲେ ଆପଣଙ୍କର ସେଇ ମଝିରେ ହିଁ କଟିଯିବ, କିନ୍ତୁ ମଝିରେ କେବଳ କଟ୍ ହେଇଯିବ। ତ ସ୍ପ୍ଲାଇଟ୍ ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଛନ୍ତି ଏଇଭଳି ଏଇ ଭିଡ଼ିଓଟି ଗୋଟେ ପାର୍ଟ ହେଇଗଲା ଏବଂ ଏଇଟା ଗୋଟେ ପାର୍ଟ ହେଇଗଲା। ତେଣୁ ଆମେ କ'ଣ କରିପାରିବା, ଏଇ ଯେଉଁ ମଝିରେ ଯେଉଁ କଟିଗଲା ତ ଏଥିରେ ଆମେ କ୍ଲିକ୍ କରିକି ଆମେ କିଛି ଭିଜୁଆଲ୍ ମଧ୍ୟ ଏଡ଼୍ କରିପାରିବା। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଦେଖ ଜୁମ୍ ଆଉଟ୍, ଜୁମ୍ ଆଉଟ୍ ଯେତେବେଳେ ମୁଁ କରିଦେଲି ତ ଏଇଭଳି ଭିଜୁଆଲ୍ ଆସିଯାଉଛି, ଠିକ୍ ଅଛି। ଏଇଭଳି ଭିଜୁଆଲ୍ ଆପଣ ଦେଖିବା ପାଇଁ ପାଇବେ ଯଦି ଆପଣ ଏଇଭଳି ଇଫେକ୍ଟ ଆପଣ ଏଡ଼୍ କରିପାରିବେ। ଦେଖନ୍ତୁ, ଏଇ ଦୁଇଟି ଭିଡ଼ିଓ ମଧ୍ୟରେ ଆପଣ ଯଦି ଇଫେକ୍ଟ ଲଗାଇ ଦେଉଛନ୍ତି ତାହେଲେ ଏଇଭଳି ଆପଣ ଇଫେକ୍ଟ ଦେଖିବା ପାଇଁ ପାଇବେ, ଠିକ୍ ଅଛି। ତ ପୁଣି ବ୍ୟାକ୍ କରିଯିବେ। ବ୍ୟାକ୍ କରିଗଲା ପରେ ଦେଖନ୍ତୁ ଭିଡ଼ିଓକୁ ଆମେ ପ୍ଲେ କରିବା, ଏଇଭଳି ଦେଖାଯିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି କହିବେ ଏ ଭିଡ଼ିଓ ଉପରେ ମୁଁ କିଛି ଲେଖିବି ବା ଭିଡ଼ିଓ ଉପରେ କିଛି ଆଉ ଗୋଟେ ଆପଣ ଧର ସବସ୍କ୍ରିପସନ୍ ବଟନ୍କୁ ଲଗାଇବେ, ଠିକ୍ ଅଛି। ତ ଆପଣ କ'ଣ କରିବେ, ଲେୟାର୍ ଉପରେ କ୍ଲିକ୍ କରିବେ। ଆପଣ କ'ଣ କରିବେ, ଲେୟାର୍ ଉପରେ କ୍ଲିକ୍ କରିବେ। ଲେୟାର୍ ଉପରେ ମୁଁ କ୍ଲିକ୍ କରିଦେଲି। ଲେୟାର୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଠି ଦୁଇଟି ଜିନିଷ ଅଛି, ଏଠି ମଧ୍ୟ ମିଡ଼ିଆ ଅଛି। ତ ମିଡ଼ିଆ ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ସବସ୍କ୍ରାଇବ୍ ବଟନ୍ ଯଦି ଆପଣ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ସବସ୍କ୍ରାଇବ୍ର ଭିଡ଼ିଓ ଆପଣ ରଖିଥିବା ଦରକାର ବା ସବସ୍କ୍ରାଇବ୍ ଯେଉଁ ଅଟୋମେଟିକ୍ ସବସ୍କ୍ରାଇବ୍ କରୁଥିବାର ଯେଉଁ ଛୋଟ କ୍ଲିପ୍ ବା ଭିଡ଼ିଓକୁ ଆପଣ ଏଇ ମିଡ଼ିଆରେ ସେଭ୍ କରିଥିବା ଦରକାର। ତ ଏଥିରେ ଆପଣଙ୍କର କ୍ଲିକ୍ କରିଦେଲା ପରେ ପୁଣି ଆପଣଙ୍କର ସେଇ ଫାଇଲ୍କୁ ନେଇଯିବ, ଠିକ୍ ଅଛି, ଯେଉଁ ଫାଇଲ୍ରେ ଆପଣ ସେଇ ସବସ୍କ୍ରାଇବ୍ର ବଟନ୍ ସେଭ୍ କରିକି ରଖିଛନ୍ତି। ଆମେ ପୁଣି କାଟିଦେବା। ତ ବର୍ତ୍ତମାନ ଆମକୁ ଟେକ୍ସଟ ଲେଖିବାର ଅଛି ବା କିଛି ଲେଖିବାର ଅଛି, ଠିକ୍ ଅଛି। ତ ଆମେ କ'ଣ କରିବା, ଟେକ୍ସଟ ଉପରେ କ୍ଲିକ୍ କରିକି ଆମେ ଏଠି କିଛି ଲେଖିପାରିବା। ତ ଏଠି ଲେଖିପାରିବା ସବସ୍କ୍ରାଇବ୍। ଏତିକି ଲେଖିଦେଇକି ଆପଣ କ'ଣ କରିବେ, ଏଇ ଯେଉଁ ଓକେ ବଟନ୍ ଅଛି ଏଇ ଓକେ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ ବଟନ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଏଇଭଳି ଏକ ପେଜ୍ଟି ଆସିଯିବ। ଏଇଭଳି ପେଜ୍ଟି ଆସିଯିବ ଏବଂ ଆପଣ ୟାକୁ ଫଣ୍ଟରେ କ୍ଲିକ୍ କରିକି ଆପଣ ଏଠି ଆଣ୍ଡ୍ରଏଡ଼୍ ଉପରେ କ୍ଲିକ୍ କରିବେ, ଯାହାଫଳରେ ଏଠି ଟେକ୍ସଟର ସାଇଜ୍ ମଧ୍ୟ ଚେଞ୍ଜ କରିପାରିବେ। ରୋବୋଟ ବୋଲ୍ଡ ଉପରେ କ୍ଲିକ୍ କରିବେ, ଏଠି ଟିକ୍ ଚିହ୍ନ ମାରିଦେବେ, ତ ଏଇଭଳି ବୋଲ୍ଡ ଆସିଗଲା। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ ଏଠି ଆନିମେସନ୍ ମଧ୍ୟ ଅଛି, overall animation, out animation, in animation ଅଛି। ତ ଆମେ କ'ଣ କରିବା, ଇନ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଆମେ କ'ଣ କରିବା, ଏଇଭଳି ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ, ବା ସ୍ଲାଇଡ୍ ଆପ୍ ରଖିଲେ ଏମିତି ଆସିଯିବ। ତ ଆମର ସ୍ଲାଇଡ୍ ଆପ୍ ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଆପଣ ଲେଖା ମଧ୍ୟ ଏଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଯଦି କହିବେ ନାଇଁ ମୁଁ ଏଇ ଭିଡ଼ିଓର କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛି ବା କଲର୍ ବା ଲାଇଟ୍ ବଢ଼ାଇବା ପାଇଁ ଚାହୁଁଛି, ତାହେଲେ ଆପଣ କ'ଣ କରିବେ? ମିକ୍ସର ଉପରେ କ୍ଲିକ୍ କରିବେ। ଯେଉଁ ଭିଡ଼ିଓର କଲର୍ ଚେଞ୍ଜ କରିବେ ସେଇ ଭିଡ଼ିଓ ଉପରେ ପ୍ରଥମେ କ୍ଲିକ୍ କରିବେ, ତାପରେ ମିକ୍ସର ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ମିକ୍ସର ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଲାଇଟ୍ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ବ୍ରାଇଟନେସ୍ ଉପରେ ବଢ଼ାଇଲେ ଏମିତି ଲାଇଟ୍ ବଢ଼ିଯିବ। କନଷ୍ଟ୍ରକ୍ଟ ଉପରେ କ୍ଲିକ୍ କଲେ ଆହୁରି ଲାଇଟିଂ ଯେଉଁଟାକି କ୍ଲିୟର୍ ଦେଖାଯିବ। ତ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ ଭିଡ଼ିଓର ସ୍ପିଡ଼୍ ମଧ୍ୟ ବଢ଼ାଇବା ପାଇଁ ସ୍ପିଡ଼୍ ଉପରେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଆପଣ ସେଇ ଭିଡ଼ିଓକୁ ପ୍ରଥମେ କ୍ଲିକ୍ କଲେ ଏଇଭଳି ଅପସନ୍ ଆସିଯିବ। ତାପରେ ସ୍ପିଡ଼୍ ଆପଣ ଦେଖିପାରୁଛନ୍ତି, ସ୍ପିଡ଼୍ ଉପରେ ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, 1 ଗୁଣା, 2 ଗୁଣା ଏବଂ 4 ଗୁଣା ଅଛି। ଆପଣ କହିବେ ନାହିଁ ମୋର ବହୁତ ସ୍ପିଡ଼୍ ଦରକାର, ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓ ଅନୁସାରେ ଏଠି ହେବ। ଯଦି ଆମେ ଏଇ ବଡ଼ ଭିଡ଼ିଓଟିକୁ ଯଦି ଆମେ ଦେଖିବା, ସିଲେକ୍ଟ କରିବା, ତାହେଲେ ସ୍ପିଡ଼୍ ଉପରେ କ୍ଲିକ୍ କଲେ ଆମର 2x ପର୍ଯ୍ୟନ୍ତ ଆମେ ସ୍ପିଡ଼୍ କରିପାରିବା, 4x ପର୍ଯ୍ୟନ୍ତ ସ୍ପିଡ଼୍ କରିପାରିବା। କିନ୍ତୁ ଛୋଟ ଭିଡ଼ିଓ କ୍ଷେତ୍ରରେ ଆପଣ 1x ପର୍ଯ୍ୟନ୍ତ ବଢ଼ାଇ ପାରିବେ। ତ ଆମେ ଏଇ 1x ପର୍ଯ୍ୟନ୍ତ ରହିଲେ, ତାପରେ ଏଇଭଳି ସବୁ ଅଛି। ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ ହେଲେ ବ୍ୟାକଗ୍ରାଉଣ୍ଡ ଉପରେ ମଧ୍ୟ କ୍ଲିକ୍ କରିବେ। ଯେମିତିକି ଆପଣ ବ୍ୟାକଗ୍ରାଉଣ୍ଡ ଏଇ ଭିଡ଼ିଓ ପଛପଟେ ଯେଉଁ ବ୍ୟାକଗ୍ରାଉଣ୍ଡ, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ପାନ୍ ଜୋନ୍ ଉପରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଏମିତି ଧର ରଖିଦେଲେ, ତାପରେ ଦେଖନ୍ତୁ ବ୍ୟାକ୍ କରିଯିବେ। ତାପରେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ପାଖକୁ ଯିବେ। ଭିଡ଼ିଓ ଉପରେ କିଛି ଷ୍ଟିକର ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରଥମେ କ'ଣ କରିବେ, ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିକି ଦେଖନ୍ତୁ ଏଠି ଷ୍ଟିକର ଆସିଯାଉଛି, ଏ ଷ୍ଟିକର ଉପରେ ଆପଣ କ୍ଲିକ୍ କରିପାରିବେ। ଷ୍ଟିକର ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ ଏଠି କ୍ଲାସିକ୍ ଷ୍ଟିକର ଅଛି। ଯଦି ଆପଣ ଅଧିକ ଷ୍ଟିକର ପାଇବା ପାଇଁ ଚାହୁଁଛନ୍ତି ଗେଟ୍ ମୋର୍ ଉପରେ କ୍ଲିକ୍ କରିବେ। ତ ଆମେ କ୍ଲାସିକ୍ ଷ୍ଟିକର ଉପରେ କ୍ଲିକ୍ କରିବା, ଯେମିତିକି ଆମେ ଏଇ ଷ୍ଟିକରକୁ ଆମେ ଏଡ଼୍ କରିବା। ତ ସିମ୍ପଲି ଆମେ କ'ଣ କରିବା, ଏହାରି ଉପରେ କ୍ଲିକ୍ କରିଦେବା। ତା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଷ୍ଟିକରଟି ଆସିଯାଉଛି। ଆଉ ଆପଣ ତାକୁ ଏମିତି ଏଇ ଯେଉଁ ତୀର ଚିହ୍ନ ଅଛି ତା ଉପରେ କ୍ଲିକ୍ କରିକି ଏମିତି ଟାଣିବେ, ଛୋଟ ବଡ଼ ହେଇପାରିବ, ଠିକ୍ ଅଛି। ତ ଆପଣ ଏଇଭଳି ଷ୍ଟିକର ଆଣିକି ଲଗାଇ ପାରିବେ ବା ଆପଣଙ୍କର ଯେଉଁଠି ଆବଶ୍ୟକ ରହିଛି ଆପଣ ସେଇ ଜାଗାରେ ଆପଣ ଷ୍ଟିକର ନେଇକି ମଧ୍ୟ ଏଡ଼୍ କରିପାରିବେ। ଏ ଥିଲା ଷ୍ଟିକର। ତାପରେ ଯଦି ଆପଣ କହିବେ ଇଫେକ୍ଟସ୍ କିଛି ଯଦି ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଇଫେକ୍ଟସ୍ ଉପରେ କ୍ଲିକ୍ କରିବେ। ଇଫେକ୍ଟସ୍ ଉପରେ କ୍ଲିକ୍ ମାନେ ଦେଖନ୍ତୁ, ଯଦି ଆପଣ କହିବେ ଯେ ମୋର ଏଇ ବ୍ୟାଙ୍କ ଆକାଉଣ୍ଟ ବା କିଛି ପ୍ରାଇଭେସି ଜିନିଷ ବା କିଛି ଯଦି ସିକ୍ରେଟ୍ ଜିନିଷ ଆପଣଙ୍କର ଅଛି ତାକୁ ପବ୍ଲିକକୁ ଶୋ କରିବା ପାଇଁ ଚାହୁଁନାହାନ୍ତି, ସପୋଜ୍ ଆପଣଙ୍କର ମୋବାଇଲ୍ ନମ୍ବରକୁ ଲୁଚାଇବା ପାଇଁ ଚାହୁଁଛନ୍ତି, ତ ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କରିଦେବେ। ବେସିକ୍ ଇଫେକ୍ଟ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଠି ବ୍ଲର୍ ଆସିଯାଉଛି। ଦେଖନ୍ତୁ ବ୍ଲର୍ ଆସିଯାଉଛି, ଏଇଭଳି ଜିନିଷଟା ଆସିଯାଉଛି, ବ୍ଲର୍ ଆସିଯାଉଛି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖନ୍ତୁ ଏଇଟା କେମିତି ବ୍ଲର୍ ଦେଖାଯାଉଛି। ଦେଖନ୍ତୁ ଏଇ ଜାଗାରେ କେମିତି ବ୍ଲର୍ ଦେଖାଯାଉଛି, ଆଉ ଟାଣିଦେଲା ପରେ ପୁରା ପରିଷ୍କାର ଦେଖାଯାଉଛି। ତ ଏଇଭଳି ବ୍ଲର୍କୁ ନେଇକି ମଧ୍ୟ ଏମିତି ହାଇଡ଼୍ କରିକି ରଖିପାରିବେ। ଆଉ ଦେଖନ୍ତୁ ଆପଣ ଯଦି ଯେତିକି ସମୟ ପର୍ଯ୍ୟନ୍ତ ଆପଣ ବ୍ଲର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ବ୍ଲର୍ର ଯେଉଁ ଷ୍ଟିକରଟି ଲାଗିଛି, ବ୍ଲର୍ର ଯେଉଁ କ୍ଲାସିକ୍ ଷ୍ଟିକର ଯେଉଁ ଲାଗିଛି ବା ବ୍ଲର୍ର ଯେଉଁ ବେସିକ୍ ଇଫେକ୍ଟ ଯେଉଁ ଲାଗିଛି, ଦେଖନ୍ତୁ ବେସିକ୍ ଇଫେକ୍ଟ ଯେଉଁ ଲାଗିଛି, ଆପଣ କ'ଣ କରିବେ, ତାହାରି ଉପରେ ଆପଣ କ୍ଲିକ୍ କରିକି ଏମିତି ଟାଣି ନେଇଯିବେ। ଯେତିକି ପର୍ଯ୍ୟନ୍ତ ଆପଣ ଯେତିକି ଟାଇମ୍ ବ୍ଲର୍ କରିକି ରଖିବା ପାଇଁ ଚାହୁଁଛନ୍ତି ଏମିତି ଟାଣି ନେଇଯିବେ। ଏମିତି କ୍ଲିକ୍ କରିକି ଆପଣ ଟାଣି ନେଇଯିବେ, ଛୋଟ ବଡ଼ ଏମିତି ହେଉଥିବ, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇଫେକ୍ଟ। ତ ଇଫେକ୍ଟରେ ଆପଣ ବହୁତ ସାରା ଅପସନ୍ ମଧ୍ୟ ପାଇଯିବେ, ବ୍ଲର୍ ମଧ୍ୟ ପାଇବେ, ଆହୁରି ଅନ୍ୟାନ୍ୟ ସବୁ ଅଛି। ଆଉ ଯଦି ଆପଣଙ୍କର ଆହୁରି ଅଧିକା ଦରକାର, ଗେଟ୍ ମୋର୍ ଉପରେ କ୍ଲିକ୍ କରିକି ଆହୁରି ଅଧିକ ଇଫେକ୍ଟ ଆପଣ ପାଇପାରିବେ, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଭିଡ଼ିଓ ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ସପୋଜ୍ ଆପଣ କ'ଣ କରିବେ, ଦେଖନ୍ତୁ ଏଠି ଆପଣ କହିବେ ଯେ ମୁଁ ଏଠି ଆଉ ଗୋଟେ ଭିଡ଼ିଓ ଏଡ଼୍ କରିବା ପାଇଁ ଚାହୁଁଛି, ତାହେଲେ ପୁଣି ମିଡ଼ିଆ ଉପରେ କ୍ଲିକ୍ କରିକି ଆପଣ ଏଠି ଭିଡ଼ିଓ ମଧ୍ୟ ଏଡ଼୍ କରିପାରିବେ, ଠିକ୍ ଅଛି। ଭିଡ଼ିଓଟି କମ୍ପ୍ଲିଟ୍ ହେଇଗଲା ପରେ ବା ଭିଡ଼ିଓଟି ତିଆରି କରିସାରିଲା ପରେ ଆପଣ ଏଇ ଜାଗାରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଇ ଦେଉଛି, ଏଠି ଆପଣଙ୍କୁ ଫର୍ମାଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ ଫର୍ମାଟ୍ ରହିଛି, ଦେଖନ୍ତୁ ଏଠି କ୍ୱାଲିଟି ରହିଛି, ଆପଣ 1080 ରଖିବା ପାଇଁ ଚାହୁଁଛନ୍ତି ନା 720 ନା 1440। ଦେଖନ୍ତୁ ବେସିକାଲି ଆମର ଡିମାଣ୍ଡ ବେଶୀ 720 ଉପରେ, ଠିକ୍ ଅଛି, 720 HD quality. ତେଣୁ ଆମେ କ'ଣ କରିବା, 720 କରିବା ଏବଂ 25 ପଲ୍ କରିଦେବା, ଠିକ୍ ଅଛି। ତାପରେ ଆମେ କ'ଣ କରିବା, save as video, save as video ଉପରେ ଆମେ କ୍ଲିକ୍ କରିବା। ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ନେକ୍ସଟ ପେଜ୍ଟି ଓପନ୍ ହେବ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ଟି ଶୋ କରିବ। ଆମେ କ'ଣ କରିବା, ଏଠି ସ୍କିପ୍ ଉପରେ କ୍ଲିକ୍ କରିଦେବା। ସ୍କିପ୍ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଭିଡ଼ିଓଟି ସେଭ୍ ହେବା ପାଇଁ ଷ୍ଟାର୍ଟ ହେଉଥିବ, ଠିକ୍ ଅଛି। ଏଠି ଆପଣଙ୍କୁ ଆଉ ଥରେ ଭିଡ଼ିଓ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ତ ସ୍କିପ୍ କରିଦେବେ। ତ ଭିଡ଼ିଓଟି ବର୍ତ୍ତମାନ ସେଭ୍ ହେଉଛି, ଠିକ୍ ଅଛି। ଏଇଭଳି ଭାବରେ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଯିବ, ମାନେ ଯେଉଁଟାକି ଏଡ଼ିଟ୍ ହେଇକି ବାହାରିଯିବ। ତ ମୁଁ ଆପଣଙ୍କୁ ସବୁକିଛି ମାନେ କେଉଁ ଟୁଲ୍ସର କେଉଁଭଳି ଭାବରେ କାମ ସବୁକିଛି ମୁଁ ଆପଣମାନଙ୍କୁ ଶିଖେଇଲି। ଆଉ ଯେଉଁ ଜିନିଷ ରହିଲା, ଆପଣ ତ ଭିଡ଼ିଓ ଆପଣ ଏଇ କାଢ଼ି ନେଲେ, ସପୋଜ୍ ଆପଣ ଏଇ ଭିଡ଼ିଓ ଉପରେ ଭଏସ୍ ଓଭର୍ କରିବେ, ଠିକ୍ ଅଛି। ଏଇ ଭିଡ଼ିଓଟି ଅଛି, ଏଇ ଭିଡ଼ିଓ ଉପରେ ଆପଣ ଭଏସ୍ ଓଭର୍ କରିବେ। ଏଇ ପିଲାଟି ଧର କଥା କହିବ ନା, ତେଣୁ ତାର କଥା କହିବା ପାଇଁ ଦେଖନ୍ତୁ ଏଠି ଆପଣ ଏଇ ଯେଉଁ ମାଇକ୍ରୋଫୋନ୍ ଅଛି, ଏଇ ମାଇକ୍ରୋଫୋନ୍ ଉପରେ କ୍ଲିକ୍ କରିବେ। ମାଇକ୍ରୋଫୋନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିଗଲା ଆପଣଙ୍କର ଷ୍ଟାର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ବ୍ୟାକ୍ କରିଯିବେ। ଆଉ ଅଡ଼ିଓର କାମ ହେଉଛି, ଦେଖନ୍ତୁ ଅଡ଼ିଓର କାମ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଏଲାଉ ମାଗିବ। ଏଲାଉ କରିଦେଲା ପରେ ଦେଖନ୍ତୁ ଏଠି କିଛି ମ୍ୟୁଜିକ୍ ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଭଳି ଭିଡ଼ିଓ ଦେଖନ୍ତୁ ମ୍ୟୁଜିକ୍ ଆସିଗଲା, ତ ତାକୁ ଆପଣ କ'ଣ କରିବେ, ତାରି ଉପରେ କ୍ଲିକ୍ କରିଦେଲା ପରେ ଏଠି ଆପଣଙ୍କର ଏଡ଼୍ ହେଇଯିବ। ତ ବର୍ତ୍ତମାନ ମ୍ୟୁଜିକ୍ଟି ଏଡ଼୍ ହେଇଗଲା ପରେ ଦେଖନ୍ତୁ ମ୍ୟୁଜିକ୍ଟି ଏଡ଼୍ ହେଇଗଲା ପରେ ଆପଣମାନେ ଦେଖିପାରୁଥିବେ ସେଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିକି କ'ଣ କରିବେ ଦେଖନ୍ତୁ, ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ ମ୍ୟୁଜିକ୍ର ଭଲ୍ୟୁମ୍ କ୍ୱାଲିଟି ମଧ୍ୟ ବଢ଼ାଇ ପାରିବେ, ଏଠି ଦିଆହେଇଛି ଦେଖନ୍ତୁ। ୟା ଉପରେ ଆପଣ କ୍ଲିକ୍ କରିକି ଭଲ୍ୟୁମ୍ ବା ଯେଉଁ ମ୍ୟୁଜିକ୍ ଥିବ ତାର କ୍ୱାଲିଟିକୁ ମଧ୍ୟ ବଢ଼ାଇ ପାରିବେ। ଆଉ ଯଦି ଆପଣଙ୍କର ଏକ୍ସଟ୍ରା ନଏଜ୍ ଯଦି ଆସୁଛି ରେକର୍ଡ଼ିଂ ସମୟରେ, ତାହେଲେ ଦେଖନ୍ତୁ ଆପଣ ଏଇ ନଏଜ୍ ରିମୁଭର୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ନଏଜ୍କୁ ହଟାଇ ପାରିବେ। ଆଉ ନେକ୍ସଟ ରହିଲା ଆପଣଙ୍କର ଯେଉଁ ଭଲ୍ୟୁମ୍ ଯେଉଁ ରହିଛି, ସେ ଭଲ୍ୟୁମ୍ ମାନେ ସାଉଣ୍ଡ କମ୍ ବେଶୀ କରିବା ପାଇଁ ଦେଖନ୍ତୁ ଏଠି କମ୍ ଆଉ ଏମିତି ବେଶୀ କରିପାରିବେ। ତ କାହା ଉପରେ କ୍ଲିକ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏହାରି ଉପରେ କ୍ଲିକ୍ କରିବେ, ଭଲ୍ୟୁମ୍ ଏନଭଲପ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଇଭଳି ଭାବରେ ଆପଣ କାଇନମାଷ୍ଟରରେ କମ୍ପ୍ଲିଟଲି ଭିଡ଼ିଓ ଏଡ଼ିଟ୍ କରିକି ଭିଡ଼ିଓକୁ ବାହାର କରିକି ଆପଣ ୟୁଟ୍ୟୁବରେ ହେଉ ବା ଫେସବୁକ୍ରେ ହେଉ ବା ଆପଣଙ୍କର ଇନଷ୍ଟାଗ୍ରାମରେ ମଧ୍ୟ ୟାକୁ ଅପଲୋଡ଼ କରିପାରିବେ। Thank you so much. Thanks for watching this video. Thank you.